ବିଦ୍ୟାଳୟରେ ଶିକ୍ଷୟତ୍ରୀଙ୍କୁ ନିର୍ଯ୍ୟତନା, ଜୀବନରୁ ମାରିଦେବା ପାଇଁ ଚାଲିଛି ଚକ୍ରାନ୍ତ। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ଉପକଣ୍ଠ ଚକ୍ରଧରପୁର ଉଚ୍ଚ ବିଦ୍ୟାଳୟରେ। ନିଜେ ଶିକ୍ଷୟତ୍ରୀ ଦୀପାଞ୍ଜଳି ତରାଇ ପାରାଦୀପ ଲକ୍ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଲକ୍ ଥାନା ପୋଲିସ ଏହାକୁ ଗୁରୁତର ସହ ନେବା ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ସହ ତଦନ୍ତ ପାଇଁ କିଛି ଲୋକଙ୍କୁ ଥାନାକୁ ଡକାଯାଇଥିବା ଆଇଆଇସି କୁଳମଣି ସେଠୀ କହିଛନ୍ତି। ସେପଟେ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ପ୍ରଦୀପ ସାହୁ ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଥିବା ବେଳେ ସିସିଟିଭି ଫୁଟେଜରୁ ଯିଏ ଦୋଷୀ ତା ଉପରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମକୁ ଆଜି ସୂଚନା ଦେଇଛନ୍ତି। ବିଦ୍ୟାଳୟ ପରିସର ମଧ୍ୟରେ ତାଙ୍କ ସ୍କୁଟିର ତାରକୁ ଛିଡାଇ ଦେବା, ସ୍କୁଟିର ସାଇଲେନ୍ସରରେ କାଗଜ ବିଣ୍ଡା ପୁରାଇ ଷ୍ଟାର୍ଟ ବନ୍ଦ କରିଦେବା ଓ ତାଙ୍କ ସ୍କୁଟିର ଚକକୁ କଣ୍ଟା ସାହାଯ୍ୟରେ ଫୁଟାଇ ଲିକ୍ କରିଦେବା ଭଳି ଘଟଣା ଘଟି ଚାଲିଛି।
Pradeep Sahu, SMC chairman, Chakradharpur high school.
କ'ଣ ବିଦ୍ୟାଳୟରେ ହେଇଛି? କାହିଁକି ଜଣେ ଦିଦି ଜୀବନ ପ୍ରତି ବିପଦ ଥିବା କହୁଛନ୍ତି?
ସେ ବିଷୟରେ ତ ଆମେ ଥାନାରେ ଏଫଆଇଆର୍ ହେଇଛି। ଆଉ ଯଦି ଥାନାବାଲା ଆସିବେ, ଭିଡ଼ିଓ, CCTV video ବି ଅଛି, ଚେକ୍ କରିବେ। ଯାହା ଏଗନେଷ୍ଟରେ ବାହାରିବ, ଯିଏ କଲପ୍ରିଟ୍ ରହିବ, ତା ପୁରା ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ ଆମେ।
ଏମିତି ବାରମ୍ବାର ହେଉଛି, ଦୁଇ ତିନି ଥର ହେଲାଣି ଦିଦି କହୁଛନ୍ତି।
ଟିକେ ପିଲା ଟିକେ ଦୁଷ୍ଟ ଅଛନ୍ତି, ଏ ପିଲା ଏ କାମ କରୁଛନ୍ତି ବୋଧେ। ତା ଯାହା ଏଗନେଷ୍ଟରେ ରହିବ, ଆମେ ତାକୁ ଆକ୍ସନ୍ ନେବୁ, ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
କ'ଣ ହେଇଥିଲା କହିଲେ ହେଉଛନ୍ତି?
ଆଜ୍ଞା?
କ'ଣ ହେଇଥିଲା?
ସେ ଗାଡ଼ି ସ୍କୁଟି କ'ଣ ପଙ୍କଚର୍ କିଏ କରିଦେଇଛି।
ଏମିତି ବାରମ୍ବାର କରାଯାଉଛି, ଜଣଙ୍କୁ ଟାର୍ଗେଟ କରାଯାଉଛି?
ନା, ସେମିତି କିଛି ନୁହଁ। ପଚାର, ମୁଁ ବୁଝୁଥିଲି ସାର୍ମାନଙ୍କ ସହିତ କିଛି ନାହିଁ, କିଛି କେବଳ ବିଶୃଙ୍ଖଳିତ ପିଲା ସକାଶେ ଏମିତି ଘଟଣା ଘଟୁଛି ଏବଂ ସେମାନଙ୍କ ଗାର୍ଡ଼ିଆନମାନଙ୍କୁ ବି ଜଣା ହେଇଛି। ଯେଣିକି ଯାହା ହେବ, ଆମେ ତାପରେ ଆକ୍ସନ୍ ନେବୁ ଆଉ।
ଯାହା ଶୁଣାଉଛି, ସେମାନେ କହିବା କଥା ଯେ ତାଙ୍କର ଯେ ଏମିତି ବାରମ୍ବାର ଯେ ହେଉଛି, ତାଙ୍କ ଜୀବନ ପ୍ରତି ବିପଦ ଥିବା ବୋଲି
ନା, ସେମିତି କିଛି ନୁହେଁ, ସେମିତି କିଛି ନୁହେଁ। ନା, ବାହାର ପିଲାର ପ୍ରଶ୍ନ ଉଠୁନି ଏଠି, ପୁରା ଆମ ଗାଁ ଭିତରେ।
ରାତିରେ ରହୁଛନ୍ତି ପିଟି ଟିଚର କାହିଁକି?
ନା, ସେମିତି କିଛି ନାହିଁ। କେବଳ ସେ ଆମର ଡିଷ୍ଟ୍ରିକ୍ଟ ଲେବୁଲ ପିଲା ଖେଳୁଛନ୍ତି ବୋଲି ସେ ଟିକେ ସନ୍ଧ୍ୟା 7ଟା 8ଟା ଯାକେ ସମୟ ଦେଉଛନ୍ତି।
ଅନେକ ସମୟ ରାତିରେ ରହୁଛନ୍ତି।
ନା, ସେମିତି ନୁହଁ, ଭୋଜି ନୁହଁ।
ଭୋଜି ହଉଛି ୟା ଦେହରେ।
ସିଏ କେତେବେଳେ କ'ଣ ଛୁଆ କରୁଥିବେ, ସେଟା ଅଲଗା କଥା।
ଅଲଗା କଥା କେମିତି? ଗୋଟେ ସ୍କୁଲ ଭିତରେ ରାତି ପରିବେଶ ଭିତରେ ରାତିରେ ଭୋଜି ହବ, ଏଇଟା
ନା, ସ୍କୁଲ ଭିତରେ ଶୁଣି, ସ୍କୁଲ ଭିତରେ କିଛି ସେମିତି କିଛି ନାହିଁ।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।